ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ କଥା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ପୁରାଣର ଅକୁହା କଥାର ଟପିକ୍ ନେଇକି। ତେବେ ନାରୀଙ୍କ ପ୍ରତି ଚାଣକ୍ୟ କହିଥିବା ପାଞ୍ଚଟି କଟୁ ସତ୍ୟ। ତେବେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି କଟୁ ସତ୍ୟ ରହିଛି ନାରୀଙ୍କର ପୁରାଣ ଗାଥାରେ। ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ଦ୍ୱାରା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ପୁରାଣର ବହୁତ ଜିନିଷ ଆପଣମାନେ ଶିଖିପାରିବେ। ଚାଣକ୍ୟଙ୍କ ନୀତିବାକ୍ୟକୁ ଆଜି ମଧ୍ୟ ଆଧାର କରି ଅନେକ ସନ୍ଥ ସାଧୁମାନେ ଜୀବନ ଅତିବାହିତ କରୁଛନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କର ନୀତି ଶ୍ଲୋକ ଯୋଗୁଁ ସମ୍ରାଟ ହୋଇପାରିଥିଲେ। ଚାଣକ୍ୟ ନାରୀମାନଙ୍କୁ ନେଇ ଯେଉଁ ପାଞ୍ଚଟି କଟୁବାକ୍ୟ କହିଥିଲେ, ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ତେବେ ପ୍ରଥମେ, ଅଧିକାଂଶ ପାରିବାରିକ କଳି ଝଗଡ଼ା କେହି ନା କେହି ନାରୀର ହାତ ଥାଏ। ପୁରୁଷ ଚିନ୍ତା କରିବା ଆବଶ୍ୟକ ଯେ ନାରୀକୁ ନେଇ ଝଗଡ଼ା ଲାଗୁଥିବାରୁ କୌଣସି ଫାଇଦା ହାସଲ ହୋଇନଥାଏ। ଦ୍ୱିତୀୟରେ, ଏହି ସଂସାରରେ ଅଧିକତର ଯୁଦ୍ଧ, ହତ୍ୟା, ବିଭୀଷିକା କେବଳ ନାରୀଜନିତ କାରଣରୁ ସଂଗଠିତ ହୋଇଥାଏ। ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟାଜାଲରେ ଫସିବା ଆଦୌ ଉଚିତ ନୁହେଁ। ତୃତୀୟରେ ରହିଛି, ଏହି ଦୁନିଆରେ ସବୁଠାରୁ ବଡ଼ ଆକର୍ଷଣ କ'ଣ? କାହା ଆଗରେ ସଂସାର ବିଜୟୀ ପୁରୁଷ ଅସହାୟ ହୋଇପଡ଼େ? କାହାର ଇସାରାରେ କାଠ କଣ୍ଢେଇ ପରି ନାଚେ? କ'ଣ ଏପରି ଏକ ଶକ୍ତି? ଏସବୁ ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି କେବଳ ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ଚତୁର୍ଥରେ ରହିଛି, ଖରାପ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଦରକାର। ଧନ ସହିତ ନାରୀ ପ୍ରତି ସାବଧାନ ରହିବା ଉଚିତ। ନାରୀ ଏବଂ ଧନ ବେଳେବେଳେ ମନୁଷ୍ୟକୁ ଠକି ଦେଇଥାନ୍ତି। ତାପରେ ରହିଛି ପଞ୍ଚମରେ ବା ଶେଷରେ, ତାକୁ ହିଁ ପ୍ରକୃତ ପତ୍ନୀ କୁହାଯିବ ଯିଏ ଭୋଜନ ସମୟରେ ମା ପରି, କାର୍ଯ୍ୟ ସମୟରେ ମନ୍ତ୍ରୀ ପରି ଓ ସେବା ସମୟରେ ଦାସୀ ପରି ଆଚରଣ କରିଥାଏ। ତେବେ ଜାଣିଲେ ତ ନାରୀମାନଙ୍କର ଏହି ପାଞ୍ଚଟି କଟୁ ସତ୍ୟ, ଯାହାକି ଚାଣକ୍ୟ କହିଛନ୍ତି। ତେବେ ଏମିତି ସବୁ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ ପୁରାଣର ଅକୁହା କଥା ପୁରାଣ ଗାଥା ଚ୍ୟାନେଲ ମାଧ୍ୟମରେ। ସେଥିପାଇଁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।